ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲରେ। ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଆମ ଶରୀର ସୁସ୍ଥ ରହିବା ଜରୁରୀ ଅଟେ। ଆମ ଶରୀର ସେତେବେଳେ ସୁସ୍ଥ ହେବ ଯେତେବେଳେ ତାକୁ ପୌଷ୍ଟିକ ଆହାର ମିଳିବ। ଆହାର ସ୍ୱାଦିଷ୍ଟ, ସ୍ୱଚ୍ଛ ଏବଂ ସ୍ୱାସ୍ଥ୍ୟ ଉପଯୋଗୀ ହେବା ପାଇଁ ଘର ଭିତରେ ରୋଷେଇ ଘରଟି ବାସ୍ତୁ ଅନୁସାରେ ହେବା ଅତି ଆବଶ୍ୟକ। ରୋଷେଇ ଘରକୁ ଯେତେ ଅଧିକ ସକାରାତ୍ମକ ଶକ୍ତି ମିଳିବ, ଆମ ଶରୀର ସେତେ ଅଧିକ ସୁସ୍ଥ ରହିବ। ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ହେଉଛି "Design your fortune in kitchen", ବିନା ଭଙ୍ଗାରୁଜାରେ ରୋଷେଇ ଘରର ବାସ୍ତୁ ସମାଧାନ। ବାସ୍ତୁ ଅନୁସାରେ ରୋଷେଇ ଘରଟି ଘରର ଦକ୍ଷିଣ ପୂର୍ବ, ଆଗ୍ନେୟ କୋଣ, ଦକ୍ଷିଣ କିମ୍ବା ପୂର୍ବ ପାଖରେ ରହିବା ଅତ୍ୟନ୍ତ ଶୁଭପ୍ରଦ। ଏହା ବ୍ୟତୀତ ଅନ୍ୟ କୌଣସି ଜାଗାରେ ରୋଷେଇ ଘରର ସ୍ଥାନ ଠିକ୍ ନୁହେଁ। ଟଏଲେଟ୍ ଓ ପୂଜା ଘର ପାଖରେ କିମ୍ବା ରୋଷେଇ ଘର ଉପର କିମ୍ବା ତଳେ ଟଏଲେଟ୍ ଓ ପୂଜା ଘରର ସ୍ଥାନ ବାସ୍ତୁ ଅନୁସାରେ ଠିକ୍ ନୁହେଁ। ଏହି ସମସ୍ୟାର ପ୍ରତିକାର ପାଇଁ ଆପଣ କାନ୍ଥ ଏବଂ ଛାତରେ ମଲ୍ଟିୟର ପିରାମିଡ୍ ଲଗାନ୍ତୁ। ରୋଷେଇ ଘରର ରଙ୍ଗ ସାଧାରଣତଃ ରେଡ୍, ବ୍ରାଉନ୍, ଅରେଞ୍ଜ ଓ ଚକୋଲେଟ୍ କଲର୍ କରନ୍ତୁ। ରୋଷେଇ ଘର ବାୟୁକୋଣରେ ଥିଲେ ହ୍ୱାଇଟ୍ କଲର୍ କରନ୍ତୁ। ରୋଷେଇ ସର୍ବଦା ପୂର୍ବାମୁଖୀ ହୋଇ କରନ୍ତୁ ଏବଂ ରୋଷେଇ ଘରେ ପାଣିର ବ୍ୟବସ୍ଥା ଐଶାନ୍ୟ କିମ୍ବା ଉତ୍ତର ଦିଗରେ ରଖନ୍ତୁ। ଯଦି ଆପଣଙ୍କ ରୋଷେଇ ବ୍ୟବସ୍ଥା ପୂର୍ବାମୁଖୀ ନୁହେଁ, ତେବେ ଆପଣ ଯେଉଁ ଦିଗରେ ରୋଷେଇ କରୁଛନ୍ତି ସେହି ଦିଗର କାନ୍ଥରେ ଏକ ପିରାମିଡ୍ ଲଗାନ୍ତୁ। ରୋଷେଇ ଘରେ ମାଇକ୍ରୋୱେଭ୍ ଓଭେନ୍, ମିକ୍ସର ଗ୍ରାଇଣ୍ଡର ଆଦି ସାମଗ୍ରୀ ଦକ୍ଷିଣ ପଟେ ରଖନ୍ତୁ, କିନ୍ତୁ ଫ୍ରିଜ୍ ଆପଣ ଉତ୍ତର କିମ୍ବା ପଶ୍ଚିମ ପଟେ ରଖନ୍ତୁ। ଯଦି ଆପଣଙ୍କ ରୋଷେଇ ଘର ବାସ୍ତୁର ଦିଗ ଅନୁସାରେ ହୋଇନାହିଁ, ତେବେ ରୋଷେଇ କରୁଥିବା ସ୍ଥାନର ଆଗ୍ନେୟ କୋଣରେ ଏକ ପିରାମିଡ୍ ଲଗାନ୍ତୁ ଓ ଏକ ନାଲି ବଲ୍ବ ସବୁବେଳେ ଜଳେଇ ରଖନ୍ତୁ। ରୋଷେଇ ଘରର ଦ୍ୱାର ସାଧାରଣତଃ ଉତ୍ତର ଏବଂ ପୂର୍ବ ପାଖରେ ହୋଇଥାଏ। ଯଦି ଆପଣଙ୍କ କ୍ଷେତ୍ରରେ ଏହା ବ୍ୟତିକ୍ରମ, ତେବେ ଦ୍ୱାରଟିକୁ ଡାର୍କ ବ୍ରାଉନ୍ କଲର୍ କରନ୍ତୁ। ଦ୍ୱାର ବାହାରେ ଏକ ସ୍ୱସ୍ତିକ ପିରାମିଡ୍ ଲଗାନ୍ତୁ। ଦ୍ୱାରବନ୍ଧ ଉପରେ ମା ଅନ୍ନପୂର୍ଣ୍ଣାଙ୍କର ଏକ ଫଟୋ ଲଗାନ୍ତୁ ଏବଂ ଦ୍ୱାରରେ ମା ଅନ୍ନପୂର୍ଣ୍ଣାଙ୍କର ଏକ ମନ୍ତ୍ର ଲେଖନ୍ତୁ। ରୋଷେଇ ଘରଟି ସବୁବେଳେ ପରିଷ୍କାର ଏବଂ ଆର୍ଦ୍ରତାରୁ ମୁକ୍ତ ରଖନ୍ତୁ। ଏହାଛଡ଼ା କିଛି ପ୍ରେସିୟସ୍ ଷ୍ଟୋନ୍ ଦ୍ୱାରା ଆପଣଙ୍କ ରୋଷେଇ ଘରର ନକାରାତ୍ମକ ଶକ୍ତିକୁ ନଷ୍ଟ କରାଯାଇ ସକାରାତ୍ମକ ଶକ୍ତି ପ୍ରବାହିତ କରାଯାଇପାରେ, ଯାହାକି ଘରର ମହିଳାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଜରୁରୀ ଅଟେ। ତେବେ ଫ୍ରେଣ୍ଡସ୍, ଏବେ ଆପଣଙ୍କ ରୋଷେଇ ଘର ପାଇଁ କିଛି ବାସ୍ତୁ ଟିପ୍ସ। ଖାଦ୍ୟ ରାନ୍ଧି ସାରିବା ପରେ ପ୍ରଥମେ ଅଗ୍ନିଦେବଙ୍କୁ ଏବଂ ପରେ ନିଜର ଇଷ୍ଟଦେବଙ୍କୁ ସମର୍ପଣ କରନ୍ତୁ। ଏହାପରେ କିଛି ଖାଦ୍ୟ ପଶୁପକ୍ଷୀଙ୍କୁ ଖୁଆନ୍ତୁ ଏବଂ ପରେ ଆପଣ ଖାଆନ୍ତୁ। ମା ଅନ୍ନପୂର୍ଣ୍ଣାଙ୍କ କୃପା ପାଇବା ପାଇଁ ଆପଣ ରୋଷେଇ ସାମଗ୍ରୀ ରଖୁଥିବା ଡବାରେ କେଶର ଦାନା ପକାଇ ରଖନ୍ତୁ। ରୋଷେଇ ଘରେ ନିଶ୍ଚିତ ଭାବେ ମହୁ ରଖନ୍ତୁ। ଯଦି ପାରିବେ, ସନ୍ଧ୍ୟାବେଳେ ରୋଷେଇ ଘରେ କର୍ପୂର ଜାଳନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।